Good evening, my dear students. Once again welcome to our YouTube channel Study Room. ତ ପିଲାମାନେ, ଆମେ ଆଜି ପଢ଼ିବା ତୁମର ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ବିଭାଗ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ଯେଉଁ ସରଳାର୍ଥ ଗୁଡ଼ିକ ରହିଛି, ସେଇ ସରଳାର୍ଥ ଗୁଡ଼ିକ ତୁମର ଯେଉଁ ବହିରେ ପ୍ରଶ୍ନ ରହିଛି, ତିନୋଟି ସରଳାର୍ଥ ରହିଛି, ତାକୁ ଆମେ ଆଜି ବ୍ରିଫଲି ଡିସ୍କସନ୍ କରିବା। ତାକୁ ତୁମେ କେଉଁ ଶୈଳୀରେ ଲେଖିବ, କେମିତି ଲେଖିବ ଏବଂ ତାକୁ ବ୍ୟାଖ୍ୟା କେମିତି କରିବ, ସେ ବିଷୟରେ ମୁଁ ତୁମମାନଙ୍କୁ ଡିଟେଲରେ କହିବି। ତ ଭିଡ଼ିଓକୁ ଶେଷ ଯାଏଁ ନିହାତି ଭାବେ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଆଉ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନା ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ତ ଆରମ୍ଭ କରିବା। ତା ପୂର୍ବରୁ ଆମେ ପଢ଼ିଥିଲେ ଦୁଇଟା ପାର୍ଟରେ, ତୁମର ଯାହା ବି କିଛି କୋଶ୍ଚିନ୍ ଆନ୍ସର୍ସ ଥିଲା ମୁଁ ତୁମମାନଙ୍କୁ ଅଲରେଡ଼ି ପଢ଼େଇ ସାରିଛି। ତ ଆଜି ଆମେ ଡିସ୍କସନ୍ କରିବା ସରଳାର୍ଥ, ଠିକ୍ ଅଛି? ତ ପ୍ରଥମ କୋଶ୍ଚିନ୍ ତୁମର ରହିଛି 19 ନମ୍ବରରେ ଦେଇଥିଲା ତୁମକୁ ଯେ ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନେ ସେ ଦର୍ଭ ଶୟନେ ଯେ। ଦେଖ, ଏହାର ମାନେ କ'ଣ? ତୁମକୁ ଯେତେବେଳେ ମୁଁ ପଢ଼େଇଥିଲି ପାଠଟି, ସେତେବେଳେ ମଧ୍ୟ ଏହାର ମାନେ ମୁଁ ବୁଝେଇଥିଲି କ'ଣ କ'ଣ, ଠିକ୍ ଅଛି? ଦେଖ, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନ, ଅର୍ଥାତ୍ ବରୁଣ କିଏ? ବରୁଣ ହେଉଛନ୍ତି ଜଳର ଦେବତା, ଜଳାଧିପତି ବା ସମୁଦ୍ର ବୋଲି, ସମୁଦ୍ରର ଦେବତା ବୋଲି କୁହାଯାଏ ବରୁଣଙ୍କୁ। ତ ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିସ୍ମୟ ନିଶ୍ୱାସ କିଏ ତେଜିଥିଲେ? ରାମଚନ୍ଦ୍ର। ରାମଚନ୍ଦ୍ର ଯେତେବେଳେ ଯାଇଥିଲେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯିବା ପାଇଁ ଚାହିଁଥିଲେ, ତ ସମୁଦ୍ର ଥିଲା ମଝିରେ, ସମୁଦ୍ରକୁ ପାର କରିବା ପାଇଁ ସେ ଯେତେ ବି ପଥର ପକାଇଲେ ସବୁଗୁଡ଼ିକ କ'ଣ ହେଲା? ବୁଡ଼ିଗଲା ବା ତାର ସତ୍ତା ମିଳିଲାନି। ତ ସେତେବେଳେ କ'ଣ କରିଥିଲେ ରାମଚନ୍ଦ୍ର ନା ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ, ସମୁଦ୍ର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ସେ କ'ଣ କରିଥିଲେ? ସେ ବିସ୍ମୟ ହୋଇଯାଇଥିଲେ ଦେଖିକି, ଏଇ ଯେଉଁ ସତ୍ତା ହଜିଯାଉଛି ଦେଖିକି ବିସ୍ମୟ ହୋଇଯାଇଥିଲେ ଏବଂ ଗୋଟେ ଦୀର୍ଘ ନିଶ୍ୱାସ ମାରିକି ସେ କ'ଣ କରିଥିଲେ? ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ। ଦର୍ଭ ଶୟନ ମାନେ କ'ଣ? କୁଶଶଯ୍ୟାରେ, ବିନାଶନରେ ଅର୍ଥାତ୍ ଅନଶନ, କିଛି ନ ଖାଇ ନ ପିଇକି କ'ଣ କରିଥିଲେ? ଭୋକ ଉପାସରେ ସେ କ'ଣ କରିଥିଲେ ନା କୁଶଶଯ୍ୟାରେ ଶୟନ କରିଥିଲେ। ବୁଝିପାରିଲ କି? ଦେଖ, ଆକୁ ତୁମେ କେମିତି ଲେଖିବ, ଏଠି ଦେଖ ଲେଖା ହେଇଛି, ତୁମେ ଦେଖିପାରିବ। ଦେଖ, ବିନା ବିସ୍ମୟ ଆଉ ଦର୍ଭଶୟନେ ଯେ, ଏଇଟା ଡଟ୍ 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 ଲେଖି ତୁମକୁ ଏଇଟା ଲେଖାଯାଏ। ସରଳାର୍ଥ ଯେତେବେଳେ ବି ଲେଖୁଛ, ନିହାତି ଭାବେ ଯେଉଁଠୁ ଆରମ୍ଭ ହେଇଛି ଏବଂ ପଦ୍ୟଟି ଯେଉଁଠୁ ଶେଷ ହେଇଛି, ସେ ଦୁଇଟାକୁ ନିହାତି ଭାବେ ତୁମେମାନେ ଲେଖିବ, ଠିକ୍ ଅଛି? ତ ଦେଖ, ପ୍ରଥମ ଲେଖିବା କ'ଣ ନା ସଂସିତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରୁ ଆସିଅଛି। ଏଇ ଲାଇନ୍ଟାକୁ ତୁମେମାନେ ପଇଠ କରିନିଅ। ଯେଉଁ ସରଳାର୍ଥ ବି ପଚାରୁଛି ପଚାରୁ, ତୁମେ ଏଇ ଲାଇନ୍ଟାକୁ ସେଠି ଥୋଇଦିଅ, ଠିକ୍ ଅଛି? ଆସିଅଛି, ଉଦ୍ଧୃତ, ଏଇଭଳିଆ ତୁମେ ଲେଖିପାରିବ, ଠିକ୍ ଅଛି? ତ ପ୍ରଥମ ଲାଇନ୍ କ'ଣ ନା ସଂସିତ ପଦ୍ୟାଂଶଟି, ସଂସିତ ଅର୍ଥାତ୍ ଏଇ ଯେଉଁ ପଦ୍ୟାଂଶଟି ଆମେ ଯେଉଁ ପଢ଼ୁଛନ୍ତି, ଏଇ ଯେଉଁ ପଦ୍ୟାଂଶଟା ପଢ଼ିଲେ, ତାକୁ ଆମେ କେଉଁଠୁ ଆସିଛନ୍ତି ସେଇଟା ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରୁ ଆସିଅଛି। ତ ଏଇ ଯେଉଁ ଲାଇନ୍ଟାରେ କ'ଣ କୁହାଯାଇଛି? ଆଲୋଚ୍ୟ ପ୍ରସଙ୍ଗରେ ପଥର ବନ୍ଧ ପାଇଁ ସମୁଦ୍ରକୁ ଫିଙ୍ଗା ଯାଉଥିବା ପଥର ସତ୍ତାହୀନ ହୋଇପଡ଼ିଥିବାରୁ ରାମଙ୍କର ବଢ଼ିଯାଇଥିବା ବିସ୍ମୟ ଭାବକୁ ସୂଚିତ କରାଯାଇଛି। ଏ ଯେଉଁ ଲାଇନ୍ରେ କ'ଣ କୁହାଯାଇଛି ଯେ ଯେହେତୁ ପଥର ଫିଙ୍ଗାଳିଲେ ସେ ପଥରର ସତ୍ତା ହଜିଯାଇଥିଲା, ସେତେବେଳେ ଯେଉଁ ରାମ ବିସ୍ମୟ ହୋଇଯାଇଥିଲେ, ସେଇ ଭାବନାଟାକୁ ଏଠି ପ୍ରକାଶ କରାଯାଇଛି। ଏଇ ଦୁଇଟି ଲାଇନ୍ରେ କବି ପ୍ରକାଶ କରିଛନ୍ତି। ତ ଦେଖ, ତାର ଆମେ ଯିବା ତାର ବିଷୟବସ୍ତୁ ଉପରକୁ। ରାବଣ ସୀତାଙ୍କୁ ଅପହରଣ କରିନେଲା ପରେ ରାମଚନ୍ଦ୍ର ବିଭିନ୍ନ ସ୍ଥାନରେ ଠାବ କଲା ପରେ ଶେଷରେ ରାବଣ ସୀତାଙ୍କୁ ଲଙ୍କାରେ ରଖିଥିବାର ଅବଗତ ହେଲେ। ତେଣୁ ସୀତାଙ୍କୁ ସେଠାରୁ ତତ୍କ୍ଷଣାତ୍ ଉଦ୍ଧାର ପାଇଁ ରାମଙ୍କର ବ୍ୟାକୁଳତା ଦେଖାଦେଲା। ନିହାତି ଭାବେ ରାମ ବ୍ୟାକୁଳ ହୋଇ ଉଠିଲେ ସୀତାଙ୍କୁ ସେ ଯେଉଁ ଠାବ କଲା ପରେ କ'ଣ ସେଠୁ ଉଦ୍ଧାର କରିବା ପାଇଁ ରାବଣ ପାଖରୁ। ଲଙ୍କାକୁ ଯିବାକୁ ସାଗର ପାରି ହେବାର ଆବଶ୍ୟକତା ଥିବାରୁ ସେଠାରେ ଏକ ସେତୁବନ୍ଧ ତିଆରି ପାଇଁ ରାମଚନ୍ଦ୍ର ସିଦ୍ଧାନ୍ତ ନେଲେ। ଲଙ୍କାକୁ ଯିବା ପାଇଁ ହେଲେ ଆମକୁ ସାଗର ପାର କରିବାକୁ ପଡ଼ିବ। ସାଗର ମାନେ କିଏ? ସମୁଦ୍ର। ସମୁଦ୍ର ପାର ହେବାକୁ ପଡ଼ିବ। ମାତ୍ର ସେତୁବନ୍ଧ ଆରମ୍ଭ ବେଳେ ସମୁଦ୍ର ଗର୍ଭକୁ ଯେତେ ପଥର ନିକ୍ଷେପ କରାଗଲା, ତାହାର ସତ୍ତା ମିଳିଲା ନାହିଁ। ମାନେ ସମୁଦ୍ର ଗର୍ଭକୁ ଯେତେ ମଧ୍ୟ ପଥର ପକାଉଥିଲେ ବାନର ସେନା, ସେଇ ପଥର ଗୁଡ଼ିକ କୁଆଡ଼େ ଉଭେଇ ଯାଉଥିଲା। ତେଣୁ ଏଥିରେ କ'ଣ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ପ୍ରକଟ କରି ଜଳଦେବତା ବରୁଣଙ୍କ ସହାୟତା ପାଇଁ ମନସ୍ଥ କଲେ। ଆଉ ରାମଚନ୍ଦ୍ର ଭାବିଲେ ଯେ ଆଶ୍ଚର୍ଯ୍ୟ ହୋଇଗଲେ, ସେ ପଥର କୁଆଡ଼େ ଯାଉଛି। ତ ସେ ଭାବିଲେ ଯେ କ'ଣ ବରୁଣ ଦେବତାଙ୍କୁ ଯଦି ମୁଁ ପ୍ରସନ୍ନ କରିବି, ନିହାତି ଭାବେ ସେ ପଥର ଗୁଡ଼ିକ ଭାସିବ ଆଉ ଆମେ ସେତୁବନ୍ଧ ତିଆରି କରିପାରିବୁ। ତେଣୁ ସେ ଉପବାସରେ ରହିଲେ ଆଉ କୁଶକୁ ସେଜ କରିକି ଶୋଇଲେ। ବୁଝାପଡ଼ିଲା? ତ ବାସ୍ତବରେ ବରୁଣଙ୍କ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ରଙ୍କର ଏପରି ସାଧନା ତାଙ୍କ ବ୍ୟକ୍ତିତ୍ୱର ଔଜ୍ଜଲ୍ୟକୁ ହିଁ ପ୍ରକଟିତ କରୁଛି। ବ୍ୟକ୍ତିତ୍ୱ କେତେ ସୁଦୃଢ଼ ବ୍ୟକ୍ତିତ୍ୱ ଥିଲେ, ସେଇ କଥାଟା ଏଠି ଦର୍ଶାଯାଉଛି, ଠିକ୍ ଅଛି? ତ ଏଇଟା ଥିଲା ତୁମର ପ୍ରଥମ ସରଳାର୍ଥ। ଦ୍ୱିତୀୟ ସରଳାର୍ଥକୁ ଯିବା। 20 ନମ୍ବର କୋଶ୍ଚିନ୍ରେ ଦେଇଛି, ଦେଖ କ'ଣ ଦେଇଛି। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ।
ଦେଖ, ଆର ମିନିଂ କ'ଣ ମୁଁ କହିଥିଲି ପଢ଼େଇଲା ବେଳେ। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ। ବିଭୂତିକୁ ଭୁଞ୍ଜୁଥିଲୁ ମାନେ ଏଠି କୁହାହେଇଛି କାହାକୁ? ଏଇଟା ଯେଉଁ ରାବଣ ଦୂତ ଦୁଇଟିକୁ ପଠେଇଥିଲା, ଯେଉଁ ଶୁକସାରଣଙ୍କୁ ପଠେଇଥିଲା, ସେତେବେଳେ କ'ଣ କହିଥିଲା ପିଲାମାନେ? ସେତେବେଳେ ସିଏ କହିଥିଲା ଯେ ବିଭୀଷଣକୁ ଯାଇକି କହିବ ଯେ ସେ ରାଜା ଭଳିଆ ରହିଥିଲା, ରାଜଭୋଗ କରିକି ରହୁଥିଲା ଆମର କେଉଁଠି ଲଙ୍କାରେ। ଏବେ କ'ଣ କରୁଛି ସେ ନା ବିଭୂତି ଭୂଷଣ। ବିଭୂତି ଭୂଷଣ କିଏ? ରାମ। ତ ବଡ଼ କୂଳେ ଜନ୍ମ ହେଇକି, ବଡ଼ କୂଳ ଅର୍ଥାତ୍ କାହା କୂଳରେ? ଆମର ରାବଣର କୂଳରେ। ଠିକ୍ ଅଛି, ରାବଣର ବଡ଼ କୂଳ ପିଲାମାନେ ତୁମେ ଜାଣିଥିବ। ରାବଣର ମା ହେଉଛନ୍ତି ଅସୁର କୂଳ ଏବଂ ରାବଣଙ୍କର ବାପା ହେଉଛନ୍ତି କିଏ ନା ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ରାବଣର ଦୁଇଟି କୂଳ, ବ୍ରାହ୍ମଣ ଆଉ ଅସୁର। ତେଣୁ ବଡ଼ କୂଳ ବୋଲି ସେ କହିଛି। ତ ବଡ଼ କୂଳେ ଜନ୍ମ ହେଇକି ଶରଣ କ'ଣ ପାଇଁ ତୁ ନେଇଛୁ ସେଇ ବିଭୂତି ଭୂଷଣ, ସେ ଯେଉଁ ଜଟାଧାରୀ, ଜଟାଜୁଟଧାରୀ ପାଖରେ କାହିଁକି ଶରଣ ନେଇଛୁ ବୋଲି ରାବଣ ଏଠି କହିଛନ୍ତି ଦୂତଙ୍କ ଦ୍ୱାରା। କାହାକୁ? ତାର ସାନ ଭାଇଙ୍କୁ ସେ କହିଛନ୍ତି, ବିଭୀଷଣଙ୍କୁ। ଠିକ୍ ଅଛି, ତ ଦେଖିବା ଆମେ। ଦେଖ, ବିଭୂତି କି କାରଣେ ଯେ ନା ନାଇଁ, ପ୍ରଥମେ ଆରମ୍ଭ ହେଇଛି କେଉଁଠି? ବିଭୂତି କି, ଶେଷ ହେଇଛି କାରଣେ ଯେ ନା ନାଇଁ। ଦେଖ, ସଂଶିତ ପଦ୍ୟାଂଶଟି କବି ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଉଦ୍ଧୃତ ବା ଆସିଛି। ତୁମେ ଯାହା ବି କିଛି ଲେଖିପାରିବ। ଠିକ୍ ଅଛି, କେଉଁଠୁ ଆସିଛି? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଛି। ଆଲୋଚ୍ୟ ପ୍ରସଙ୍ଗରେ ରାବଣ ଦୁଇ ମନ୍ତ୍ରୀକୁ ଦୂତ କରି ବିଭୀଷଣଙ୍କ ନିକଟକୁ ଯେଉଁ ବାର୍ତ୍ତା ଦେଇଛି ସେ ସମ୍ପର୍କରେ ସୂଚିତ କରାଯାଇଛି। ଏ ଯେଉଁ ପଦ୍ୟାଂଶଟିରେ ରାବଣ ଯେଉଁ ଦୁଇ ମନ୍ତ୍ରୀକୁ ପଠେଇଛି ଶୁକସାରଣଙ୍କୁ, ତ ସେଇଠି ଯେଉଁ ବାର୍ତ୍ତାଟା ଦେଇଛି ସିଏ ବିଭୀଷଣଙ୍କ ପାଇଁ, ସେ ବିଷୟରେ ଆଲୋଚନା କରାଯାଇଛି ନା ନାଇଁ। ତ କ'ଣ କହିଛି ଦେଖ ବିସ୍ତୃତ ଭାବେ, ମୁଁ ତ କହିସାରିଲିଣି ଅଲରେଡ଼ି, ତ ତୁମେ ଲେଖିବାର ଶୈଳୀ ଖାଲି ଜାଣିବା ଉଚିତ। ଦେଖ, ରାମଚନ୍ଦ୍ରଙ୍କ ଲଙ୍କା ଯାତ୍ରା ଅନୁକୂଳକୁ ପ୍ରତିହତ କରିବା ପାଇଁ ରାବଣ କୂଟନୀତି ପ୍ରୟୋଗ କରି ବିଭୀଷଣ ଓ ରାମଙ୍କ ମଧ୍ୟରେ ଭେଦ ସୃଷ୍ଟି ପାଇଁ ଉଦ୍ୟମ କରିଛି। ଯେତେବେଳେ ରାବଣ ଜାଣିବାକୁ ପାଇଲା ଯେ ରାମ କ'ଣ କରୁଛନ୍ତି ନା ଲଙ୍କାକୁ ଯାତ୍ରା କରୁଛନ୍ତି, ତ ସେତେବେଳେ ସେ ବିଭୀଷଣ ଆଉ ରାମଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ, ତାଙ୍କର ଯେଉଁ ବନ୍ଧୁତା ଥିଲା ତାକୁ ଭାଙ୍ଗିଦେବା ପାଇଁ ସେ ପ୍ରଯତ୍ନ କରିଛି, ତାର କୂଟନୀତିକୁ ପ୍ରୟୋଗ କରିଛି। ଏଥିପାଇଁ ସେ ନିଜର ଦୁଇ ମନ୍ତ୍ରୀ ଶୁକ ଆଉ ସାରଣଙ୍କୁ ଦୂତ କରି ବିଭୀଷଣ ନିକଟକୁ ପଠାଇଛି। ଆଉ ଏ ପାଇଁ କ'ଣ ହେଇଛି ନା ସେ ତାର ଦୁଇଟା ଯେଉଁ ମନ୍ତ୍ରୀ ଥିଲେ ଶୁକ ଆଉ ସାରଣ, ତାଙ୍କେ ଦୁଇ ଜଣଙ୍କୁ ସେ କ'ଣ କରିଛି ନା ଦୂତ କରିକି ପଠେଇଛି କାହା ପାଖକୁ? ବିଭୀଷଣଙ୍କ ପାଖକୁ। ବିଭୀଷଣ କେଉଁଠି ଥିଲେ ସେତେବେଳେ? ରାମଙ୍କ ଶରଣରେ ଥିଲେ ନା ନାଇଁ। ତ ସେମାନେ ବିଭୀଷଣଙ୍କୁ କ'ଣ କହିବେ ସେ ବିଷୟରେ ରାବଣ ସେମାନଙ୍କୁ ପରାମର୍ଶ ଦେବାକୁ ଯାଇ କହିଛି ଯେ, ରାବଣ ସେମାନଙ୍କୁ ପରାମର୍ଶ ଦେଇଛି ଯେ ତମେ ଯିବ, ଏ ଶୁକ ସାରଣ, ତମେ ଯିବ, ଯାଇକି କ'ଣ କହିବ ବିଭୀଷଣଙ୍କୁ? ଯାଇକି କହିବ ଯେ ରାମଙ୍କ ଶରଣାପନ୍ନ ହୋଇଥିବା ଅନୁଜ ବିଭୀଷଣକୁ କହିବ ଯେ ରାବଣ ତାର ବଡ଼ ଭାଇ। ରାବଣ କିଏ? ରାବଣ ହେଉଛି ବିଭୀଷଣଙ୍କ ବଡ଼ ଭାଇ ନା ନାଇଁ। ତେଣୁ ବଡ଼ ଭାଇ ପିତୃତୁଲ୍ୟ, ବଡ଼ ଭାଇ ବାପା ସମାନ। ଆଉ ଯଦି ତାଙ୍କର କୌଣସି କଥା ବିଭୀଷଣକୁ ଆଘାତ ଦେଇଛି, ସେ ତାକୁ ଭୁଲିଯିବା ଉଚିତ। ଆଉ କ'ଣ କହିଥିଲେ? କହିଥିଲେ ଯେ ଯଦି ବଡ଼ ଭାଇ ହିସାବରେ ମୁଁ ଯଦି କିଛି କହିଦେଇଛି ଭୁଲ କଥା, ତାହେଲେ ସେଇ ଜିନିଷ, ସେଇ କଥାଟିକୁ କିଏ ବିଭୀଷଣ ଭୁଲିଯିବା ଉଚିତ ବୋଲି ଯାଇକି କହିବ ତାକୁ। ରାବଣ ଉପରେ ରାଗି କଥାକୁ ମନ୍ଦ ଜ୍ଞାନ କରି ସେ ରାମଙ୍କ ନିକଟରେ ଶରଣାପନ୍ନ ହେବା ଅନୁଚିତ। ସେ ବଡ଼ କୂଳରେ ଜନ୍ମ ହୋଇଛି, ତେଣୁ ସେ ମୋ ଉପରେ ରାଗିକି, ରାବଣ ଉପରେ ରାଗିକି ସେ ଯାଇକି ରାମଙ୍କର ଶରଣାପନ୍ନ ହେବାଟା ଅନୁଚିତ ବୋଲି ସେ କହିଛନ୍ତି। ତାପରେ କ'ଣ କହିଛନ୍ତି? ସେ ଲଙ୍କାରେ ଥିବାବେଳେ ରାଜଭୋଗ କରୁଥିଲେ। ସେ ଯେତେବେଳେ ଲଙ୍କାରେ ଥିଲେ ରାଜଭୋଗ କରୁଥିଲେ ନା ନାଇଁ, ରାଜା ଭଳିଆ ରହୁଥିଲେ। ରାଜଭୋଗ ଅର୍ଥାତ୍ କ'ଣ? ରାଜାମାନେ ଯେମିତି ସବୁ ଜିନିଷ ବ୍ୟବହାର କରନ୍ତି, ଯେମିତି ସବୁ ସୁବିଧା ପାଆନ୍ତି, ସେଇ ଜିନିଷ ପାଉଥିଲେ। ମାତ୍ର ଏବେ ଯୋଗୀତୁଲ୍ୟ ଜଟାଜୁଟଧାରୀ ବନଚାରୀ ରାମଚନ୍ଦ୍ରଙ୍କ ସଙ୍ଗରେ ଦୁଃଖ କଷ୍ଟରେ ବିଚରଣ କରୁଛି। କିନ୍ତୁ ଏବେ କ'ଣ ହେଇଛି ନା ଏବେ ଯେଉଁ ଜଟାଜୁଟଧାରୀ ରାମଚନ୍ଦ୍ର ଯୋଗୀ ଭଳିଆ ରହୁଛି, ତା ସହିତ ସେ କ'ଣ କରୁଛି? ବସବାସ ତାର ଜୀବନ ଦୁଃଖ କଷ୍ଟରେ ଅତିବାହିତ କରୁଛି। ସେ ବଡ଼କୂଳ ବା ରାବଣ ବଂଶରେ ଜାତ ହୋଇ ରାମଙ୍କ ପରି ବନଚାରୀ ଯୋଗୀଙ୍କ ପାଖରେ ଶରଣ ନେବା ବିବେକବନ୍ତ କାର୍ଯ୍ୟ ହୋଇନି। ଠିକ୍ ଅଛି, ତ ସେ କହିଛି ଯେ ଜଣେ ବିବେକ ଥିବା ଲୋକ କେବେ ବି ଏମିତିକା କାମ କରିବନି। ତେଣୁ ରାବଣର ଏଇ ବକ୍ତବ୍ୟ ଅଛି କୂଟନୀତିର ଚାତୁରୀ। ଏ ରାବଣ ଏଇ ଯେଉଁ କଥାଟା କହିଥିଲା, ଏଥିରେ ତାର କୂଟନୀତିଟା ଠିକ୍ ଭାବେ ଜଣାପଡ଼ିଯାଉଛି, କୂଟନୀତିଟା ଭରପୁର ହେଇକି ରହିଛି। ଠିକ୍ ଅଛି, ତ ଯିବା ଆମେ ତୃତୀୟ ନମ୍ବର କୋଶ୍ଚିନ୍କୁ, 21 ନମ୍ବର। ଦେଖ କ'ଣ ରହିଛି। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଦେଖ କ'ଣ ହେଇଛି, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଞ୍ଜିଥିବ। ଆର ଅର୍ଥ କ'ଣ? ଯଦି ବାଜିଥାନ୍ତା ତାହେଲେ ଚୂନା ହେଇଯାଇଥାନ୍ତୁ ବା ପାତାଳକୁ ଚାଲି ଯାଇଥାନ୍ତୁ। ବିନ୍ଧ୍ୟଭାନୁ ତୋଷୀ ହୋଇ ବଞ୍ଚାଇ ଦଇବ ଯେ। ତାପରେ କହୁଛନ୍ତି କ'ଣ ନା ବିନ୍ଧ୍ୟଭାନୁ, ବିନ୍ଧ୍ୟଭାନୁ ମାନେ କିଏ? ବିନ୍ଧ୍ୟ ପାହାଡ଼, ବିନ୍ଧ୍ୟ ପର୍ବତ। ତ ବିନ୍ଧ୍ୟ ପର୍ବତଟା ଖୁସି ହେଇକି ଆମକୁ ଆମର ଯେଉଁ କ'ଣ ଯେଉଁ ଆମେ ପୁଣ୍ୟ କରିଥିଲୁ, ସେଇ ପୁଣ୍ୟ ବଳରେ ଆମେ ଆଜି ଦୈବ ଆମକୁ ବଞ୍ଚାଇ ଦେଇଛି ବୋଲି କହିଛନ୍ତି। ତ ଏଇ ଜିନିଷଟା କେଉଁଠି ଆମେ ପଢ଼ିଥିଲେ? ଯେତେବେଳେ ଦୁଇ ଦୂତ ଯାଇଥିଲେ ଶୁକସାରଣ, ସେମାନେ ଯାଇକି ଅଙ୍ଗଦକୁ ଯେଉଁ ବାର୍ତ୍ତା ରାବଣ କହିଥିଲା ସେ କଥା କହିଛନ୍ତି। ତ ଅଙ୍ଗଦ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଚାପୁଡ଼ା ମାରିଥିଲା। ସେଇ କଥାରେ ସେମାନେ ଡରି ଯାଇକି ରାବଣକୁ ଆସିକି କହିଥିଲେ ଯେ ଯଦି ସେଇ ଚାପୁଡ଼ା ଆମକୁ ବାଜିଥାନ୍ତା, ନିହାତି ଭାବେ ଆମେ ଚୂର୍ଣ୍ଣ ହେଇଯାଇଥାନ୍ତୁ, ନହେଲେ ତ ପାତାଳକୁ ଚାଲି ଯାଇଥାନ୍ତୁ। ଆମକୁ ଆମର ଧର୍ମ ବଳରେ ଦୈବ ଆମକୁ ବଞ୍ଚେଇ ଦେଇଛନ୍ତି ବୋଲି କହିଛି। ଠିକ୍ ଅଛି, ତ ତାକୁ ଆମେ ଦେଖିବା କେମିତି ଲେଖିବା ସରଳାର୍ଥରେ। ତ ବାଜିଥିଲେ ହେଇଗଲା ଡଟ୍ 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 ଦୈବ ଯେ, ଆରମ୍ଭ ଆଉ ଶେଷ ଆମେ ଲେଖିଲେ। ତାପରେ ଉକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଅଛି ନା ନାଇଁ? ଏଇଟା ଆମେ ତିନୋଟି ଜାଗାରେ ଲେଖିଲେଣି, ତ ତୁମେମାନେ ଜାଣିସାରିଥିବ। ଅଙ୍ଗଦର ଚାପୁଡ଼ାଘାତରେ ପରିଣତି କ'ଣ ହୋଇଥାନ୍ତା ସେ ସମ୍ପର୍କରେ ଏହି ପ୍ରସଙ୍ଗରେ ଶଙ୍କାଗ୍ରସ୍ତ ରାବଣର ମନ୍ତ୍ରୀଦ୍ୱୟ କଳନ କରିଛନ୍ତି। ଦେଖ, ଅଙ୍ଗଦ ଯେଉଁ ଚାପୁଡ଼ା ମାରିଥିଲା, ଯଦି ବାଜିଥାନ୍ତା ତାହେଲେ କ'ଣ ହେଇଥାନ୍ତା ସେ ବିଷୟରେ ଆଶଙ୍କା କରିକି ତା ରାବଣର ଯେଉଁ ମନ୍ତ୍ରୀଦ୍ୱୟ ଏଠି ଆକଳନ କରିଛନ୍ତି କ'ଣ ହେଇଥାନ୍ତା ସେମାନଙ୍କର। ଠିକ୍ ଅଛି, ତ ତାର ଦେଖ କେମିତି ହେବ ବୁଝିବା ଆମେ ସିମ୍ପଲି। ତ ରାବଣର ପରାମର୍ଶରେ ଶୁକସାରଣ ଅଙ୍ଗଦକୁ ଆକାଶ ମାର୍ଗରୁ ରାବଣର ବାର୍ତ୍ତା ବଖାଣିଲେ। ରାବଣ ଯାହା କହିକି ପଠେଇଥିଲା ସେଇ ଜିନିଷ ଯାଇକି ଶୁକସାରଣ କ'ଣ କଲେ ନା ଅଙ୍ଗଦକୁ କହିଲେ। ତୁମେମାନେ ଜାଣିଛ ଅଙ୍ଗଦକୁ କ'ଣ କହିକି ପଠେଇଥିଲା, ଏଠି ବି ଲେଖା ହେଇଛି, ଆମେ ପଢ଼ିବା। ଦେଖ, ସେମାନେ କହିଲେ ଯେ ରାମଚନ୍ଦ୍ର ହେଉଛନ୍ତି ଅଙ୍ଗଦର ପିତୃହନ୍ତାକାରୀ। ଦେଖ, ପିତୃହନ୍ତାକାରୀ ଆର ଅର୍ଥ କ'ଣ ନା ପିତାକୁ ଯିଏ ମାରି ଦେଇଛି, ବାପାକୁ ଯିଏ ମାରେ ତାକୁ କୁହାଯାଏ ପିତୃହନ୍ତାକାରୀ। ତ ସେ କ'ଣ କରିଛି? ଅଙ୍ଗଦର ବାପାଙ୍କୁ କିଏ ମାରିଦେଇଛି? ରାମଚନ୍ଦ୍ର ମାରିଛନ୍ତି। ଜାଣିଛ ତୁମେ, ଅଙ୍ଗଦର ବାପା ହେଉଛନ୍ତି ବାଳି। ତ ବାଳିକୁ ରାମଚନ୍ଦ୍ର ବଧ କରିଛନ୍ତି। ତେଣୁ ସିଏ ହେଉଛନ୍ତି କ'ଣ? ଅଙ୍ଗଦର ପିତୃହନ୍ତାକାରୀ। ଏପରି ପିତୃହନ୍ତାକାରୀଙ୍କୁ ଅଙ୍ଗଦଙ୍କ ସହାୟତା ନିର୍ବୋଧର ପରିଚୟକ ସେ, ତେଣୁ ତାଙ୍କୁ ସଙ୍ଗ ଛାଡ଼ିଦେବା ଉଚିତ। ଆଉ ରାବଣ କ'ଣ କହିକି ପଠାଇଥିଲା ଯେ ଯାଇକି ତୁମେ କହିବ ଯେ ଏଇଭଳିଆ ପିତୃହନ୍ତାକାରୀ ବାପା, ତାର ବାପାକୁ ଯିଏ ମାରିଦେଇଛି ତାର ସହାୟତା କରିବା ମୂର୍ଖାମିର କାମ, ଆଉ ସେ ସେଥିପାଇଁ ତାଙ୍କର ସାଙ୍ଗ ଛାଡ଼ିଦେବା, ରାମଙ୍କର ସାଙ୍ଗ ଛାଡ଼ିଦେବା ଉଚିତ ବୋଲି କହିଛନ୍ତି। ଅଙ୍ଗଦ ଏକଥା ଶୁଣିସାରି କ୍ରୋଧିତ ହୋଇ ଶୁକସାରଣଙ୍କ ଉଦ୍ଦେଶ୍ୟରେ ବଜ୍ରତୁଲ୍ୟ ଚାପୁଡ଼ାଘାତ କଲା। ଅଙ୍ଗଦ ଯେତେବେଳେ ଏଇ କଥାଟା ଶୁଣିଛି ଶୁକସାରଣଙ୍କ କଥାରୁ ମୁହଁରୁ, ତ ସେ କ'ଣ କରିଛି ନା ରାଗି ଯାଇଛି, ଖୁବ୍ ଜୋରରେ କ୍ରୋଧିତ ହୋଇଯାଇଛି। ରାଗି ଯାଇକି ସେ ଗୋଟେ ଚାପୁଡ଼ା ବଜ୍ରତୁଲ୍ୟ, ବଜ୍ର ଯେମିତି ଇନ୍ଦ୍ରଙ୍କର ବଜ୍ର ଯେମିତିକା ହେଇଥାଏ ସେମିତି ଗୋଟେ ଚାପୁଡ଼ା ସେ ପ୍ରହାର କଲା। ମାତ୍ର ଦୈବ ଯୋଗକୁ ତାହା ଏମାନଙ୍କ ଅଙ୍ଗରେ ବାଜିଲା ନାହିଁ। କିନ୍ତୁ ଦୈବଙ୍କ ଯୋଗୁଁ ସେଇ ଯେଉଁ ଚାପୁଡ଼ା କ'ଣ ହେଇଥିଲା ନା ଶୁକସାରଣଙ୍କ ଉପରେ ବାଜି ନଥିଲା। ସେମାନେ ଭୟଭୀତ ହୋଇ ରାବଣଙ୍କ ପାଖରେ ପହଞ୍ଚି ଅଙ୍ଗଦର ଏହି ଚାପୁଡ଼ାଘାତର ପରିଣତିକୁ ପ୍ରକାଶ କରିଛନ୍ତି। ଆଉ ସେମାନେ ଭୟ ପାଇକି, ସେ ଚାପୁଡ଼ାରେ ଭୟ ହେଇକି ସେମାନେ ଯାଇଛନ୍ତି କାହା ପାଖକୁ? ରାବଣ ପାଖକୁ। ଆଉ ଯାଇକି ଏଇ ଯେଉଁ ଚାପୁଡ଼ାର ପରିଣତି ବିଷୟରେ ପ୍ରକାଶ କରିଛନ୍ତି, ଆଶଙ୍କା କରିକି ଯଦି ବାଜିଥାନ୍ତା କ'ଣ ହେଇଥାନ୍ତା। ଦେଖ, ସେମାନେ କହିଛନ୍ତି ଯେ ବଜ୍ରତୁଲ୍ୟ ଏହି ଚାପୁଡ଼ା ସେମାନଙ୍କ ଅଙ୍ଗରେ ବାଜିଥିଲେ ନିଶ୍ଚୟ ଅଙ୍ଗହାନି ଘଟିଥାନ୍ତା। ସେମାନେ କ'ଣ କହିଲେ? କହିଲେ ଯଦି ଏଇ ଯେଉଁ ବଜ୍ର ଭଳିଆ ଚାପୁଡ଼ାଟା ମାରିଥିଲା ଯଦି ଆମ ଦେହରେ ବାଜିଥାନ୍ତା, ଯେଉଁଠି ବାଜିଥାନ୍ତା ସେ ଅଙ୍ଗଟା ଆମର ଝଡ଼ି ଯାଇଥାନ୍ତା। ଠିକ୍ ଅଛି, ନଚେତ୍ ସେମାନେ ସମ୍ପୂର୍ଣ୍ଣ ଧୂଳିସାତ ହେଇଥାନ୍ତେ। ଆଉ ଯଦି ଆମକୁ ସମ୍ପୂର୍ଣ୍ଣ ଶରୀରରେ ବାଜିଥାନ୍ତା ତାହେଲେ ନିହାତି ଭାବେ ଆମେ ଆଜି ଧୂଳି ବାଲିରେ ମାଟିରେ ମିଶି ଯାଇଥାନ୍ତୁ ବୋଲି କହିଛନ୍ତି ଯାଇକି ନା ନାଇଁ। ଏହି ବଜ୍ରାଘାତ ତୁଲ୍ୟ ଚାପୁଡ଼ା ଯଦି ପର୍ବତ ଦେହରେ ବାଜିଥାନ୍ତା ତେବେ ତାହା ନିଶ୍ଚୟ ପାତାଳଗାମୀ ହୋଇଥାନ୍ତା। ଆଉ ଏଇ ଯେଉଁ ବଜ୍ର ଭଳିଆ ଚାପୁଡ଼ାଟା ଯଦି ପର୍ବତ ଦେହରେ ବାଜିଥାନ୍ତା, ବିନ୍ଧ୍ୟଭାନୁ ତୋଷୀ ବୋଲି କୁହାଯାଇଛି, ବିନ୍ଧ୍ୟ ପର୍ବତକୁ ଯଦି ବାଜିଥାନ୍ତା ମଧ୍ୟ ସିଏ ମଧ୍ୟ ପାତାଳକୁ ଚାଲି ଯାଇଥାନ୍ତା ବୋଲି କହିଛନ୍ତି। ଯାହା ହଉ, ଭାଗ୍ୟ ଅନୁକୂଳ ଥିବାରୁ ସେମାନେ ଅଙ୍ଗଦଙ୍କ ବଜ୍ରତୁଲ୍ୟ ଚାପୁଡ଼ାଘାତରୁ ବର୍ତ୍ତିଗଲେ। ଆଉ କହିଛନ୍ତି ଆମର ଭାଗ୍ୟ ଟାଣ, ଆମର ଭାଗ୍ୟ ଭଲ ଯେ ଆମେ ଆଜି ସେଇ ଯେଉଁ ଚାପୁଡ଼ାରୁ ବଞ୍ଚି ଯାଇଛୁ। ଏଥର ଅଙ୍ଗଦର ଅପରିମିତ ଶକ୍ତି ଆଉ ସାହସର ପରିଚୟ ମିଳୁଛି ନା ନାଇଁ? ଏଇ ଯେଉଁ ପଦ୍ୟାଂଶଟିରେ ଅଙ୍ଗଦର ଯେଉଁ ଶକ୍ତି ଆଉ ସାହସ କେତେ ସେ ବିଷୟରେ ପରିଚୟ ଆମକୁ ମିଳୁଛି। ବୁଝିହେଲା? ତ ଏଇ ତ ଥିଲା ତୁମର ତିନିଟା ଯେଉଁ କୋଶ୍ଚିନ୍, ଯେଉଁ ସରଳାର୍ଥ ଥିଲା। ଆଉ ବାକି ରହିଲା ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ତୁମେମାନେ ପଢ଼ି ନେବ ନିହାତି ଭାବେ। ଯାହା ବି କିଛି ଆମର ପଢ଼ା ହେଲା ତାକୁ ସମ୍ କରିଦେଲେ ଗୋଟେ ଲଙ୍ଗ କୋଶ୍ଚିନ୍ ହେଇଯାଉଛି ନା ନାଇଁ? ତ ପଢ଼ିନିଅ ତୁମେମାନେ। ଏଇ ଯେଉଁ ସରଳାର୍ଥ ଗୁଡ଼ିକୁ ତୁମେମାନେ ଖାଲି ବୁଝିବାର ଅଛି, ଦୁଇଟା ଲାଇନ୍କୁ ବୁଝିଲେ ତୁମେ ସରଳାର୍ଥ ଇଜିଲି ଲେଖି ନେଇପାରିବ। ପ୍ରଥମ ଦୁଇ ଲାଇନ୍କୁ ମନେ ରଖ, ଯେଉଁ ଉକ୍ତ ପଦ୍ୟାଂଶଟି।
କବି ଲେଖିବ, କବିଙ୍କ ନାଁ, ଯେଉଁ ପଦ୍ୟରୁ ଆସିଛି ସେଇ ପଦ୍ୟର ନାଁ ଲେଖିବ। ସେମିତି ଲେଖିଲା ପରେ ଆସିଅଛି ଲେଖିଦେଲେ ବାସ୍ ସରିଲା। ତାପରେ ତୁମେମାନେ ତାର କ'ଣ ରହିଛି ବିଷୟବସ୍ତୁ ଗୋଟେ ଲାଇନ୍ରେ ଲେଖିବ। ତାପରେ ବିଷୟବସ୍ତୁକୁ ତୁମେମାନେ ଧାଡ଼େଇକି ଲେଖି ନେଇପାରିବ। ଠିକ୍ ଅଛି, ତ ମୁଁ ଭାବୁଛି ତୁମେମାନେ ବୁଝି ସାରିଥିବ। ନିହାତି ଭାବେ କିଛି ବି ଯଦି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ପଚାରି ପାରିବ। ଆର ପିଡିଏଫ୍କୁ ମଧ୍ୟ ମୁଁ ତୁମମାନଙ୍କୁ ଦେଇଦେବି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି ପିଡିଏଫ୍ ଡାଉନଲୋଡ଼୍ କରିବା ପାଇଁ। ସେଠିକି ଯାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ରେ କ୍ଲିକ୍ କଲେ ପିଡିଏଫ୍ ତୁମକୁ ମିଳିଯିବ। ଠିକ୍ ଅଛି, ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।